ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚାଲନ୍ତୁ ବହୁତ ସିମ୍ପଲ ଭାବରେ ଆଳୁ ମସଲାଦାର ପୁରୀ ବନେଇବା। ଆଉ ସେ ମସଲାଦାର ପୁରୀ ଖାଇବା ପାଇଁକି ସାଇଡ୍ ଆଇଟମରେ ଆପଣଙ୍କୁ କିଛି ଆବଶ୍ୟକ ପଡ଼ିବନି। ଆପଣ ଯେକୌଣସି ଜାଗାକୁ ଟ୍ରାଭେଲ କରୁଛନ୍ତି, ସେ ସମୟରେ ମଧ୍ୟ ଆପଣ ଏ ପୁରୀକୁ ବନେଇକି ସାଥିରେ ନେଇପାରିବେ। ଦେଖନ୍ତୁ, ଆମର ଆଳୁ ମସଲାଦାର ପୁରୀ କେତେ ବଢ଼ିଆ ବନିଛି। ଆଉ ମୁଁ ଆଚାର ସହିତ ସର୍ଭ କରିଛି। ଆପଣ ଚାହିଁଲେ ଦହି ସହିତ ମଧ୍ୟ ଖାଇପାରିବେ। ପୁରୀ ଆମର କେତେ ବଢ଼ିଆ ଭାବରେ ଫୁଲୁଛି ମଧ୍ୟ ଆପଣ ଦେଖିପାରୁଥିବେ। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ସୁଜି ଆପଣ ଏଠି ମୋଟା ପତଳା ଯେକୌଣସି ସୁଜି ନେଇପାରିବେ। ମୁଁ ଏଠି ସୁଜିକୁ ଗୋଟେ ଗିନାରେ ମେଜରମେଣ୍ଟ କରି ନେଇଛି। ଆପଣ ଚାହିଁଲେ କପ୍, ଗିନା, ଯେକୌଣସି ଜାଗାରେ ଆପଣ ମେଜରମେଣ୍ଟ କରି ନେଇପାରିବେ। ଏବେ ଆମେ ସେ ସୁଜିକି ଗୋଟେ ବଡ଼ ପାତ୍ରକୁ ଟ୍ରାନ୍ସଫର କରିବା। ସୁଜିକି ଏବେ ସାଇଡ୍ କରି ରଖିବା। ଯେଉଁ ଗିନାରେ ଆମେ ମେଜରମେଣ୍ଟ କରିକି ସୁଜି ନେଇଥିଲେ, ସେଇ ସେମ୍ ଗିନାରେ ଆମେ ଗୋଟେ ଗିନା ଏଠି ପାଣି ନେବା। ଚାଲନ୍ତୁ, ସେ ପାଣିକୁ ଏବେ ଗରମ କରିବା। ଦେଖନ୍ତୁ, ଏଠି ପାଣିକୁ ମୁଁ ଗରମ କରିକି ନେଇ ଆସିଲି। ସେଇ ପାଣିକୁ ଆମେ ସୁଜିରେ ଅଳ୍ପ ଅଳ୍ପ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଯଦି ଆପଣ ସୁଜିରେ ଏକାଥରେ ସବୁ ପାଣି ପକାଇକି ମିକ୍ସ କରନ୍ତି, ତାହେଲେ ଆପଣଙ୍କର ସୁଜି ଟିକେ ପତଳା ହେଇଯିବ। ଯେତେବେଳେ ଆପଣ ଅଟା ପକାଇ ଚକଟିବେ, ସେତେବେଳେ ଆପଣଙ୍କୁ ଅଟା ଅଧିକା ଲାଗିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବେ। ଆପଣ ଦେଖିପାରୁଥିବେ, ସୁଜିରେ ସବୁ ପାଣି ଦେଇ ଭଲ ଭାବରେ ମିକ୍ସ କଲା ପରେ ସୁଜିର ବାଟର ଆମର କେତେ ଗାଢ଼ା ଅଛି। ଆମେ ଯେତେବେଳେ 5 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିବା ନା, ସୁଜି ଆମର ଆହୁରି ଫୁଲିଯିବ। ଦେଖନ୍ତୁ, ଏଇ ଗିନାରେ ମୁଁ ମେଜରମେଣ୍ଟ କରିକି ଗୋଟେ ଗିନା ନେଇଥିଲି ସୁଜି, ସେମ୍ କ୍ୱାଣ୍ଟିଟିର ପାଣି ନେଇଥିଲି। ମୋତେ ଏଠି ସୁଜିକୁ ମିକ୍ସ କରିବା ପାଇଁ ଗୋଟେ ଗିନା ପାଣି ଲାଗିଗଲା, କାରଣ ମୋର ଏଠି ମୋଟା ସୁଜି ଥିଲା। ଆପଣଙ୍କର ଯଦି ପତଳା ସୁଜି, ତାହେଲେ ଗୋଟେ ଗିନା ଠାରୁ ଟିକେ କମ୍ ପାଣି ଦେବେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଅଟା ପାଇଁକି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ତାକୁ ଆମେ ଗ୍ରେଟର ଦ୍ୱାରା ମୁଁ ଯେମିତି ଗ୍ରେଟ୍ କରୁଛି, ସେହିପରି ଗ୍ରେଟ୍ କରିବେ, ଯେମିତି ଆଳୁରେ ବିଲକୁଲ ବି ଲମ୍ପସ୍ ରହିବନି। କାରଣ ଆମେ ଯେତେବେଳେ ପୁରୀ ବନେଇବା, ସେତେବେଳେ ଆମକୁ ବେଲିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ଗ୍ରେଟର ଦ୍ୱାରା ଭଲ ଭାବରେ ମିକ୍ସ କଲା ପରେ ହାତରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ସେଥିରେ ପକେଇବା ହାଫ୍ ଟି ସ୍ପୁନ୍ ଏଠି ଜୁଆଣି ପକାଇବା। ଜୁଆଣି ପୁରୀରେ ପକାଇଲେ ବହୁତ ଭଲ ଲାଗେ ଆଉ ପେଟ ପାଇଁକି ବହୁତ ଭଲ। ହାଫ୍ ଟି ସ୍ପୁନ୍ ଏଠି କଳା ଜିରା ପକାଇବା। ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଏଠି ଗୋଟା ଜିରା ପକାଇବା। ଗୋଟା ଜିରା ଯଦି ଆପଣଙ୍କୁ ଖାଇବାକୁ ଭଲ ଲାଗେ, ତାହେଲେ ଟିକେ ଅଧିକା ପକାଇ ନେବେ। ହାଫ୍ ଟି ସ୍ପୁନ୍ ଏଠି ଚିଲି ଫ୍ଲେକ୍ସ ପକାଇବା। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି କାଟି ରଖିଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା। 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ପକାଇବା। ସବୁକିଛି ପକାଇ ସାରିଲା ପରେ ଯେଉଁ ସୁଜିକୁ ଆମେ ମିକ୍ସ କରି 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଥିଲେ, ତାକୁ ରେଷ୍ଟ କରିବା ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ସେ ସୁଜିକୁ ସେଥିରେ ପକାଇବା। ସୁଜିକୁ ପକାଇ ସାରିଲା ପରେ ସବୁ ମସଲା ଆଳୁ ସହିତ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆଳୁ, ମସଲା, ସୁଜି ଆମର ପରଫେକ୍ଟ ଭାବରେ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା ନା, ଯେଉଁ ଗିନାରେ ଆମେ ମେଜରମେଣ୍ଟ କରିକି ଗୋଟେ ଗିନା ସୁଜି ନେଇଥିଲେ, ସେଇ ସେମ୍ ଗିନାରେ ଆମେ ମେଜରମେଣ୍ଟ କରିକି ଗୋଟେ ଗିନା ଏଠି ଅଟା ନେବା। ଆଉ ସେ ଅଟାକୁ ଆମେ ଅଳ୍ପ ଅଳ୍ପ ପକାଇ ତାକୁ ଭଲ ଭାବରେ ମିକ୍ସ କରି ଚକଟିବା। ଆପଣ ଘରେ ଥରେ ଏ ପୁରୀକୁ ବନେଇକି ଦେଖନ୍ତୁ, ଏ ପୁରୀ ବହୁତ ଟେଷ୍ଟି ବନେ। ଦେଖନ୍ତୁ, ପରଫେକ୍ଟ ଗୋଟେ ଗିନା ଅଟା ମୋତେ ଏଠି ଚକଟିବାରେ ଲାଗିଲା, ବେଶୀ ଅଟା ଲାଗିଲାନି। ଆଉ ପରଫେକ୍ଟ ଆମେ ଯେମିତି ପୁରୀ ଛାଣୁନା, ସେହିପରି ଆମର ଅଟା ଚକଟା ମଧ୍ୟ ଏଠି ରେଡ଼ି ହେଇଗଲା। ଏବେ ଆମେ ସେଇ ଅଟା ଚକଟା ଉପରେ ଗୋଟେ ଚାମଚ ତେଲ ଦେଇକି ତା ଉପରେ ଟିକେ ମାଲିସ କରିନେବା। ଆଉ ଅଟାକୁ ରେଷ୍ଟ କରିବା କିଛି ଆବଶ୍ୟକ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ପୁରୀ ଛାଣି ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗୁଳା ବନେଇ ନେଉଛି। ନର୍ମାଲ ପୁରୀର ଅଟା ଗୁଳା ସାଇଜ୍ ଅନୁସାରେ ଏଠି ଆମର ଆଳୁ ମସଲାଦାର ପୁରୀର ଗୁଳାଟା ଟିକେ ବଡ଼ ରହିବ, କାରଣ ମୁଁ ଟିକେ ବଡ଼ ସାଇଜ୍ର ପୁରୀ ବନେଇବି ଆଉ ସେ ପୁରୀ ଟିକେ ମୋଟା ରହିବ, ବେଶୀ ପତଳା କରିକି ଆମେ ବେଲିବାନି। ଏବେ ଆମେ ଗୋଟେ ବୋର୍ଡ଼ ନେବା, ତା ଉପରେ ଟିକେ ଡ୍ରାଏ ଅଟା ସ୍ପ୍ରେଡ୍ କଲା ପରେ ଆମେ ଅଟା ଗୁଳାଟା ରଖି ବେଲିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ଆମର ପୁରୀର ସାଇଜ୍ ଟିକେ ବଡ଼ ରହିଛି ଆଉ ପୁରୀ ଏଠି ଟିକେ ହାଲକା ମୋଟା ଅଛି। ଆପଣଙ୍କୁ ମୁଁ କହିଥିଲି, ନର୍ମାଲ ପୁରୀର ସାଇଜ୍ ଅନୁସାରେ ଆମର ଆଳୁ ମସଲାଦାର ପୁରୀର ସାଇଜ୍ଟା ଟିକେ ବଡ଼ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗୋଟେ ପୁରୀ ତ ଆମର ବେଲିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ଚାଲନ୍ତୁ, ଆଉ ଗୋଟେ ପୁରୀକୁ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ସେକେଣ୍ଡ ପୁରୀ ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ ରଖିବା। ମୁଁ ସାଇଡ଼୍ରେ ଗ୍ୟାସ୍ ଉପରେ ଅଧିକ ଟିକେ ତେଲ ଦେଇକି କଡ଼େଇରେ ଗରମ ହେବାକୁ ଛାଡ଼ିଥିଲି। ତେଲ ଆମର ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ମୁଁ ଏଠି ଗୋଟେ ଛୋଟ ଗୁଳା ଅଟାର ପକେଇକି ଚେକ୍ କରୁଛି। ଦେଖନ୍ତୁ, ତେଲ ପରଫେକ୍ଟ ଭାବରେ ଗରମ ହେଇଛି। ଆମେ ବେଲିଥିବା ପୁରୀକୁ ସେଥିରେ ପକେଇବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଲା ପରେ ଆପଣ ପୁରୀକୁ ପକାଇବେ। ଯଦି ଥଣ୍ଡା ତେଲରେ ପକାଇ ଦେଉଛନ୍ତି, ତାହେଲେ ପୁରୀ ଆପଣଙ୍କର ଫୁଲିବନି ଆଉ ବେଶୀ ତେଲ ଟାଣିବ। ସେଥିପାଇଁ ଆପଣ ବହୁତ ବଢ଼ିଆ ସେ ତେଲ ଗରମ ହେଲା ପରେ ପୁରୀକୁ ସେଥିରେ ପକାଇବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରୀ ପରଫେକ୍ଟ ଭାବରେ ଫୁଲୁଛି।
ବିଲକୁଲ ଫୁଲା ଫୁଲା ପୁରୀ ଆପଣଙ୍କର ବନିବ। ଦେଖନ୍ତୁ, ପୁରୀର ଦୁଇ ସାଇଡ଼୍ ଆମର ପରଫେକ୍ଟ ଭାବରେ ଛାଣି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି ପୁରୀ? ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପୁରୀକୁ ଛାଣିବା। ମନେ ରଖନ୍ତୁ, ଯେତେବେଳେ ଆପଣ ପୁରୀ ଛାଣୁଛନ୍ତି, ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ସେଥିରେ ପୁରୀ ପକାଇବେ। ମୁଁ ଯେମିତି ପୁରୀକୁ ପକାଇ ସାରିଲି, ସାଙ୍ଗେ ସାଙ୍ଗେ କେମିତି ପୁରୀ ମୋର ଫୁଲିବା ଷ୍ଟାର୍ଟ ହେଇଗଲା ଆପଣ ଦେଖିପାରୁଥିବେ, କାରଣ ମୋର ତେଲ ଏଠି ବହୁତ ବଢ଼ିଆ ସେ ଗରମ ଅଛି। ଗୋଟେ ସାଇଡ଼୍ ପୁରୀ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଦୁଇ ସାଇଡ଼୍ ଆମର ଭଲ ଭାବରେ ଫ୍ରାଏ ହେଇସାରିଲା ପରେ କଲର୍ କେତେ ବଢ଼ିଆ ଆସୁଛି ପୁରୀର। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ମୁଁ ଏଠି ଟିସୁ ପେପରରେ ରଖିଛି। ଯାହା ବି ପୁରୀରେ ଏକ୍ସଟ୍ରା ଅଏଲ୍ ଥିବ, ତାକୁ ଟିସୁ ପେପର ଭଲ ଭାବରେ ସୋକ୍ କରିନେବ। ଦେଖନ୍ତୁ, ରେଡି ହେଇଗଲା ଆମର ଆଳୁ ମସଲାଦାର ପୁରୀ। କେତେ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ମଧ୍ୟ ବହୁତ ୟମି ଥିଲା। ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସେ ସମୟରେ ଆପଣ ଏ ପୁରୀ ବନେଇକି ନିଅନ୍ତୁ। ଟ୍ରାଭେଲ୍ ସମୟରେ ଆପଣଙ୍କୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ଆଳୁ ମସଲାଦାର ପୁରୀର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।